ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ। ଡାକ୍ତରଙ୍କୁ ମାଡ଼, କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ। ବାଲିମି ଥାନାରେ ଅଭିଯୋଗ, ଜଣେ ଗିରଫ, 5 ଫେରାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗତକାଲି ରାତ୍ର ପ୍ରାୟ 9ଟା ସମୟରେ ନିକଟସ୍ଥ କାରନ୍ଦା ଗ୍ରାମର କେତେକ ଅସାମାଜିକ ଯୁବକ ସଂଘବଦ୍ଧ ଭାବେ ପଶି ଡାକ୍ତରଖାନାର କର୍ମଚାରୀମାନଙ୍କୁ ମାଡ଼ ମାରି ଗଣ୍ଡଗୋଳ କରିଥିଲେ। ଫଳରେ ସୁରକ୍ଷାକର୍ମୀ ପବିତ୍ର ନାୟକ, ଆଟେଣ୍ଡାଣ୍ଟ ମାନସ ଗୋଛାୟତ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ରୋଗୀମାନେ ବି ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଖବର ପାଇ ବାଲିମି ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ମଧ୍ୟରୁ ରାସୋଳ ଥାନା ଅନ୍ତର୍ଗତ କାଳିଆ ବେହେରାକୁ କାବୁ କରି ଧରିବାରେ ସକ୍ଷମ ହୋଇଥିବା ସମୟରେ ଅନ୍ୟ 5 ଜଣ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖି ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଧରାପଡ଼ିଥିବା ଅଭିଯୁକ୍ତ କାଳିଆକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବାଲିମି ଥାନା ଅଧିକାରୀ ବ୍ରହ୍ମାନନ୍ଦ ପାତ୍ର ପ୍ରକାଶ କରିଛନ୍ତି।
କାଲି ଟିକେ କହିବେ ତ?
କାଲି 8:30 ବେଳେ 5 ଜଣ ଆସିଲେ କାରରେ, 5 ଜଣ ଲୋକ ଆସିଲେ। ତାଙ୍କର କ'ଣ ଗୋଡ଼ ଖଣ୍ଡିଆ ହେଇଯାଇଥିଲା। ତାପରେ ମୋତେ କହିଲେ ଆଉ ଆମର ଡ୍ରେସିଂ ଡକ୍ଟର ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଡାକିବା ପାଇଁ। ଡାକି ଯିବା ଭିତରେ ଜଣେ ଲୋକ କ'ଣ କଲା, ପୁରା ଉଲଗ୍ନ ଭାବରେ ହେଇଗଲା। ସେଠି ପରିସ୍ରା କଲା। ପରିସ୍ରା କରିବା ଭିତରେ ପ୍ରତିବାଦ କଲି ଯେ ତୁମେ ଏଠି ଉଲଗ୍ନ ଭାବରେ କାହିଁକି ଏମିତି ପରିସ୍ରା କରୁଛ, ଆମର ବାଥରୁମ୍ ଅଛି। ଏତିକି କହିବା ଭିତରେ ସେ ମୋତେ ବାଡ଼େଇ ମୋ ମୁଣ୍ଡ ଫୁଣ୍ଡ ଫଟେଇ ମୋ ମୋବାଇଲ ଫୋବାଇଲ ନେଇଗଲେ। ଆଉ ଜଣେ ଆମର ସୁଇପର, ସେ କହିଲେ କାହିଁକି ତାକୁ ବାଡ଼େଇଛ, ତାକୁ କହି ତା ଘର ଦ୍ୱାର ପଶି ତାକୁ ବି ବାଡ଼େଇଛନ୍ତି। ଆମ ମେଡ଼ିକାଲ ଷ୍ଟାଫ୍ ଆଉ 2-3 ଜଣଙ୍କୁ ବାଡ଼େଇଛନ୍ତି। ଏତିକି ମୁଁ ଗଭର୍ଣ୍ଣମେଣ୍ଟ ସରକାରକୁ ନିବେଦନ କରୁଛି ଯେ କୋଭିଡ଼ ଟାଇମ୍ରେ ଆମ ପିଲା ଛୁଆଙ୍କୁ ଘର ସଂସାର ଛାଡ଼ିକି ଆମେ ଆଜି ମେଡ଼ିକାଲରେ କର୍ମ କରିକି ରହିଛୁ କରୁଛୁ। ଆଉ ଯେଉଁ ଆସାମୀ ଏମିତି କାମ କରି ଆମକୁ ଆଜି ନୃଶଂସ ଭାବରେ ବାଡ଼େଇଛି, ତାକୁ କାର୍ଯ୍ୟାନୁଷ୍ଠାନ ବହୁତ କଠୋର ଦଣ୍ଡ ଦିଆଯାଉ ଯେ ଜୀବନରେ ସେ ଆଉ କୌଣସି ମେଡ଼ିକାଲ କର୍ମଚାରୀକୁ ଯେମିତି କେବେ ହାତ ଉଠେଇବନି।
କାଲି ଯେଉଁ କ'ଣ ଏଇ ଘଟଣା ଘଟିଲା ସେ ବିଷୟ ଟିକେ କହିବେ?
କାଲି ରାତି 8ରୁ 8:30 ଭିତରେ 5-6 ଖଣ୍ଡେ ଟୋକା ଆସିଲେ। ଟୋକା ଆସିକି ତାଙ୍କର ଜଣଙ୍କର କାହାର ଗୋଟେ ପାଦରେ ଖଣ୍ଡିଆ ହେଇଥିଲା, ଜଷ୍ଟ ହାଲକା ଖଣ୍ଡିଆ। ଆମ ସିକ୍ୟୁରିଟି ପଚାରିଲେ, ସିକ୍ୟୁରିଟି କହିଲା ଆପଣମାନେ ଥାଆନ୍ତୁ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି। ଡକ୍ଟରଙ୍କୁ ଡାକି ସେ ଯିବା ଭିତରେ ତାକୁ ଆଟାକ୍ କଲେ। ଆଟାକ୍ କରି ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ। ଆଉ ଯାହାକୁ ଦେଖିଲେ ମେଡ଼ିକାଲ ଭିତରେ ତାକୁ ବାଡ଼େଇଲେ। ଆମ ଲେଡ଼ିଜ୍ ବି ଆଦି ବି ଛାଡ଼ିଲେନି ସମସ୍ତଙ୍କୁ। ଆମ ମାନସ ବୋଲି ଜଣେ ଅଛି ସୁଇପର, ତାଙ୍କ ଘର ଭିତରେ ବସିକି ତାକୁ ଆଟାକ୍ କଲେ। ସେ ଫ୍ୟାମିଲି ନେଇକି ଅଛନ୍ତି, ଆମେ ବି ଫ୍ୟାମିଲି ନେଇକି ଅଛୁ। ଯାହାକୁ ଦେଖିଲେ ସେ ଆଟାକ୍ କଲେ। ଲେଡ଼ିଜ୍ ବାଲାଙ୍କୁ ବି ଯାହା ମନ ତାହା ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଗାଳି ଗଲେ ଥାନା ବାଲା ଆସିଲେ, ଥାନା ବାଲାଙ୍କୁ ବି ଆଟାକ୍ କଲେ। ଥାନା ବାଲା ତାଙ୍କୁ ଜଣକୁ ଆରେଷ୍ଟ କରିକି ନେଇଛି। ଆଉ
ଆପଣ କ'ଣ ଚାହୁଁଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ ବସିଛନ୍ତି?
ଯେଉଁମାନେ ଆଟାକ୍ କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।